ବାଇବଲ ଆମ୍ଭମାନଙ୍କୁ କିପରି ସାହାଯ୍ୟ କରିଥାଏ ବା ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟକୁ କେଉଁ ବିଷୟ ସହିତ ତୁଳନା କରିପାରିବା? ଏହା ଦର୍ପଣ ସଦୃଶ, କାରଣ ଏହା ଈଶ୍ୱରଙ୍କ ଗଭୀର ଚିନ୍ତା ପ୍ରକାଶ କରେ ଓ ମନୁଷ୍ୟର ବାସ୍ତବିକ ଚରିତ୍ର ଦେଖାଏ। ଆମ୍ଭେମାନେ କିପରି ଅବସ୍ଥା ଅଟୁ, ଏହା ଦର୍ପଣ ଯେପରି ଆମ୍ଭକୁ ଦେଖାଏ, ସେହିପରି ବାଇବଲ ଆମମାନଙ୍କର ଚରିତ୍ର କିପରି, ଆତ୍ମିକ ସ୍ୱଭାବ ତା ଦର୍ପଣ ଭଳି ତାହା ପ୍ରକାଶ କରିଥାଏ। ଯାକୁବ 1:23-24। ଏହା ବୀଜ ସଦୃଶ, କାରଣ ଈଶ୍ୱରଙ୍କ ବାକ୍ୟ ଅକ୍ଷୟ ବୀଜ ଅଟେ। ଆମମାନଙ୍କ ହୃଦୟ ଭୂମି ସଦୃଶ। ଯଦି ଆମମାନଙ୍କ ହୃଦୟ ଉତ୍ତମ ଭୂମି ସଦୃଶ, ତେବେ ବାସ୍ତବରେ ସେହି ବୀଜ ରୋପିତ ହୋଇ 100 ଗୁଣ, 60 ଗୁଣ, 30 ଗୁଣ ଫଳ ଫଳିବା। ପ୍ରଥମ ପିତର 1:23, ମାଥିଉ 13:24, ଲୂକ 8:11। ଏହା ଜଳ ସଦୃଶ, କାରଣ ଯୁବା ମନୁଷ୍ୟ କିପରି ଆପଣା ପଥ ପରିଷ୍କାର କରିବ? ଜଣେ ପାପୀ ଆପଣା ଅଧର୍ମ ଓ ଦୋଷ କେବଳ ଜଳ ସ୍ୱରୂପ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପରିଷ୍କୃତ ବା ଧୌତ ହେବା ବ୍ୟତୀତ କୌଣସି ଉପାୟ ନାହିଁ। ଏଫିସୀୟ 5:25-27, ଗୀତ 119:9। ଏହା ପ୍ରଦୀପ ସଦୃଶ, କାରଣ ଆମମାନଙ୍କ ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତହିଁର ଶେଷରେ ମୃତ୍ୟୁର ପଥ ଥାଏ। କାରଣ ଦୂରଦର୍ଶୀ ନ ହୋଇ ଅନ୍ଧ ହୋଇଅଛୁ। ଶୟତାନ ଆମମାନଙ୍କ ଜ୍ଞାନଚକ୍ଷୁ ଅନ୍ଧ କରିଅଛି। ପାପର ଅନ୍ଧକାରରେ ଅନ୍ଧ ହୋଇଅଛୁ। ତେଣୁ ଈଶ୍ୱରଙ୍କ ବାକ୍ୟ ଆବଶ୍ୟକ, କାରଣ ଆମ୍ଭେମାନେ ବର୍ତ୍ତମାନ କେଉଁଠାରେ ତାହା ଦେଖାଏ। ଏହି ବାକ୍ୟ ଆମମାନଙ୍କ ପାଦ ବିକ୍ଷେପ କରିବା ନିମନ୍ତେ ପଥ ଦେଖାଏ ଏବଂ ପତନରୁ ଆମମାନଙ୍କୁ ରକ୍ଷା କରେ। ଗୀତ 119:105, ହିତୋପଦେଶ 14:12। ଏହା ଖଡ଼ଗ ସଦୃଶ। ଖଡ଼ଗର କାମ ହେଲା ପୃଥକୀକରଣ କରିବା। ବାକ୍ୟ କିଏ ଧାର୍ମିକ ଓ ଧାର୍ମିକ ତାହା ପୃଥକ କରେ। ଏହା ବ୍ୟତୀତ ଆମ୍ଭମାନଙ୍କ ଯୁଦ୍ଧ ଆତ୍ମିକ ହୋଇଥିବାରୁ ଶୟତାନର ସମସ୍ତ ଚାତୁରୀଠାରୁ ରକ୍ଷା ପାଇବାକୁ ହେଲେ ଈଶ୍ୱରଙ୍କ ବାକ୍ୟ ଧାରଣ କରିବା। ଏଫିସୀୟ 6:12-17। ଈଶ୍ୱରଙ୍କ ବାକ୍ୟକୁ ଦୁଗ୍ଧ, ମାଂସ, ଆହାର ଏବଂ ମଧୁ ସହିତ ତୁଳନା କରାଯାଇଅଛି, କାରଣ ଏହା ସତ୍ୟରେ ଆମ୍ଭମାନଙ୍କୁ ବଳ ଦେବ। ପ୍ରଥମ ପିତର 2:3, ଏବ୍ରୀ 5:12-14, ଯୋହନ 6:51। ବହୁମୂଲ୍ୟ ପଦାର୍ଥ ଗୁଡ଼ିକ ସହିତ ତୁଳନା କରାଯାଇଛି, ଅର୍ଥାତ୍ ସୁନା, ରୁପା ସହିତ ତୁଳନୀୟ, ଯେହେତୁ ଈଶ୍ୱରଙ୍କ ବାକ୍ୟ ଉତ୍ତମ ଓ ବହୁମୂଲ୍ୟ ଅଟେ। ହାତୁଡ଼ି ସଦୃଶ, କାରଣ ଏହା ଭଗ୍ନ କରେ ଓ ନିର୍ମାଣ କରେ। ଯିରିମିୟ 23:29। ଅଗ୍ନି ସଦୃଶ, କାରଣ ଏହା ଗ୍ରାସକାରୀ ଅଗ୍ନି ଭଳି ବିଚାର କରେ। ଯିରିମିୟ 20:9। ସମସ୍ତଙ୍କୁ ଧନ୍ୟବାଦ।